ଓଡ଼ିଶାର ଅନ୍ୟତମ ପୁରାତନ ଫାର୍ମାସୀ ଶିକ୍ଷାନୁଷ୍ଠାନ ଆଇଏମ୍ଟି ଫାର୍ମାସୀ କଲେଜ ପୁରୀର ଫାର୍ମାସୀ ବିଭାଗ ତରଫରୁ ବିଶ୍ୱ ଫାର୍ମାସିଷ୍ଟ ଦିବସ 2023 ବିବିଧ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଯାଇଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଫାର୍ମାସିଷ୍ଟମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ କର୍ତ୍ତବ୍ୟରତ ଫାର୍ମାସିଷ୍ଟମାନଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ ସେପ୍ଟେମ୍ବର ମାସ 25 ତାରିଖରେ ବିଶ୍ୱ ଫାର୍ମାସିଷ୍ଟ ଦିବସ ପାଳିତ ହୋଇଥାଏ। ଚଳିତ ବର୍ଷ ଅଙ୍ଗଦାନ ମହାଦାନ ବାର୍ତ୍ତାକୁ ନେଇ ଏହି ଦିବସଟି ପାଳିତ ହୋଇଛି। ଆଇଏମ୍ଟି ଫାର୍ମାସୀ କଲେଜ ଗୋପାଳପୁର କ୍ୟାମ୍ପସରୁ ବହୁ ସଂଖ୍ୟାରେ ଡି ଫାର୍ମା ଓ ବି ଫାର୍ମା ବିଭାଗର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନେ ପ୍ରଚାରପତ୍ର, ବ୍ୟାନର ଓ ପ୍ଲାକାର୍ଡ ଧରି ବ୍ଲେସ୍ ସାକ୍ରାମେଣ୍ଟ ହାଇସ୍କୁଲ ଓ ପୁରୀ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିବା ଅଭିଭାବକ ଛାତ୍ରଛାତ୍ରୀମାନଙ୍କୁ ଅଙ୍ଗଦାନର ମହତ୍ତ୍ୱ ବିଷୟରେ ବୁଝାଇ ପ୍ରଚାରପତ୍ର ବାଣ୍ଟିଥିଲେ। ସମସ୍ତଙ୍କୁ ଏକ ଦସ୍ତଖତ ଅଭିଯାନରେ ସାମିଲ ହୋଇ ଏହି ମହତ୍ କାର୍ଯ୍ୟକୁ ସମର୍ଥନ କରିବା ପାଇଁ ଅନୁରୋଧ କରିଥିଲେ। ଜନସାଧାରଣ ଅତି ଆଗ୍ରହର ସହିତ ଏ ବିଷୟରେ ବୁଝି ଅଙ୍ଗଦାନର ଆବେଦନ ପତ୍ର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ପ୍ରଶାସନିକ ନିର୍ଦ୍ଦେଶକ ମନୋଜ ରଥ, ଅଧ୍ୟକ୍ଷ ଡକ୍ଟର ଅଗ୍ନିମିତ୍ର ଦିଣ୍ଡା, ଉପାଧ୍ୟକ୍ଷ ଦେବାଶିଷ ମିଶ୍ର, ଅଧ୍ୟାପକ ସମୀର ପାତ୍ର, ଅଳକା ପ୍ରିୟଦର୍ଶିନୀ କର, ଜଗନ୍ନାଥ ମିଶ୍ର, ଆଲୋକ କୁମାର ବେହେରା, ଦେବଦତ୍ତ ସାହୁ, ଜ୍ୟୋତିର୍ମୟୀ ଦାସ, ପ୍ରାଚୀ ପ୍ରଭା ନାୟକ, ସ୍ମୃତି କୁମାର ଦାସ, ନିରଞ୍ଜନ ମଲ୍ଲ, ପ୍ରସାଦ ମହାପାତ୍ର ଓ ସାହାଯ୍ୟକର୍ତ୍ତା ନିରଞ୍ଜନ ନାୟକ, ଆଦିତ୍ୟ ପ୍ରଧାନ, ରବି ସାହୁ, ବିଜୟ ସେଠୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।